ବୈକୁଣ୍ଠ ଘାଟ ନିକଟରେ ଆରମ୍ଭ ହେଲା ସ୍ମାର୍ଟ ସିଟି ପକ୍ଷରୁ ପ୍ରକଳ୍ପ। ରାଉରକେଲା ଇସ୍ପାତ ଶିଳ୍ପ ସହରାଞ୍ଚଳର ସେକ୍ଟର 20 ସ୍ଥିତ ବୈକୁଣ୍ଠ ଘାଟ ନିକଟରେ ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ବିଭିନ୍ନ ପ୍ରକଳ୍ପ ନିମନ୍ତେ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। କିଛିଦିନ ପୂର୍ବେ ଆର୍ଏସ୍ପି ପକ୍ଷରୁ ସ୍ମାର୍ଟ ସିଟି ଚିଟି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିବା 56 ଏକର ଜମି ଉପରେ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଅବସରରେ ଦୁଇ ପ୍ଲାଟୁନ୍ ସୁରକ୍ଷା କର୍ମୀଙ୍କ ସମେତ ଆର୍ଏସ୍ପି ଅଧିକାରୀ ଓ ରାଉରକେଲା ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ କରି ନିକଟରେ ଥିବା ବସ୍ତି ବାସିନ୍ଦାଙ୍କ ଦ୍ୱାରା ସମ୍ଭାବ୍ୟ ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟିରେ ରଖି ବରିଷ୍ଠ ଅଧିକାରୀ ଓ ସୁରକ୍ଷା କର୍ମୀମାନେ ଉପସ୍ଥିତ ଥିଲେ। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ କୌଣସି ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି ହୋଇନଥିବା ଜଣାପଡ଼ିଛି। ସୂଚନା ମୁତାବକ, ଏହି ଜମିରେ ଏକ ପାର୍କ ନିର୍ମାଣ ହେବ। କୋଏଲନଗର ଅଞ୍ଚଳର ରାଜସ୍ୱ ଅଧିକାରୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ସୂଚନା ମୁତାବକ, ପୂର୍ବରୁ ଏହି ନିର୍ମାଣ କାର୍ଯ୍ୟ ପାଇଁ ପୂର୍ବରୁ ଉଦ୍ୟମ କରାଯାଇଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ତାହା ସମ୍ଭବ ହୋଇପାରିନଥିଲା।
ସେ ଆମର ସ୍ମାର୍ଟ ସିଟି ପ୍ରୋଜେକ୍ଟ ଅନୁସାରେ ଗୋଟେ ରିକ୍ରିଏସନ୍ ପାର୍କ, ବଡ଼ ବଡ଼ ବିଗ୍ ରିକ୍ରିଏସନ୍ ପାର୍କ ହେବ, ଯେନ୍ ନିକୋ ପାର୍କ। ତା'ର ଜମି ଆପଣ RSP ବାଲା ଦେଉଛନ୍ତି, RMC ବାଲାଙ୍କୁ ଦେଲେ, ସେ ଦେଲେ ସେ କରିବେ। ତେଣୁ ତାଙ୍କର ଡିମାର୍କେସନ୍ ଆଉ ଇଏ ବାଉଣ୍ଡ୍ରି ୱାଲ୍ କରିବା ପାଇଁ ପୋଲିସକୁ ଲ ଅର୍ଡ଼ର ପାଇଁ ରିକ୍ୱିଜିସନ୍ କରିଛନ୍ତି। ସେଥିପାଇଁ ପୋଲିସ ସେଠିକି ଆସି, ପୋଲିସ ଆଣ୍ଡ ମାଜିଷ୍ଟ୍ରେଟ୍ ଆସୁଛନ୍ତି। ହଁ, ଦୁଇ ପ୍ଲାଟୁନ୍ ଫୋର୍ସ ଆସୁଛନ୍ତି, ଆଉ ଆମର 2 ଜଣ DSP, ଚାରି ପାଞ୍ଚ ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏମିତି ମିଶେଇ ହେଇକି ଆଉ ସବୁ ଆସୁଛନ୍ତି। 2 ଜଣ ମାଜିଷ୍ଟ୍ରେଟ୍ ବି ଆସୁଛନ୍ତି। ଡିସ୍ପ୍ୟୁଟ୍ ନାଇଁ, ତାପରେ ଚିହ୍ନଟ କରିବା ମାନେ ଚିହ୍ନଟ ଦରକାର ନା, କାଳେ କିଏ ହେବ ଡିସ୍ପ୍ୟୁଟ୍ କରୁଥିଲେ। ତାଙ୍କର ଆଗରୁ ଏଠି ଯେଉଁ ଘରେ ରହୁଥିଲେ ସେମାନଙ୍କୁ ତାଙ୍କ ସହିତ ଡିସ୍କସନ୍ କରି ସେମାନଙ୍କୁ ଉଠେଇ ଦେଇଛନ୍ତି। ସେ ଅନ୍ୟ ଜାଗାରେ କେଉଁଠି ଘର ଦେବେ, ତେଣୁ ତାଙ୍କ ସହିତ ଡିସ୍ପ୍ୟୁଟ୍ ସଲ୍ଭ ହେଇଯାଇଛି। ତେଣୁ କେତେ ଲୋକ କହୁଥିଲେ ଏଇଟା ଆମେ ଚାଷ ଜମି ବୋଲି କହୁଥିଲେ, କିନ୍ତୁ ଚାଷ ଜମି ସବୁ ତ RSPର ଜାଗା ଚାଲୁ। ସେଥିପାଇଁ ପୋଲିସ କାଳେ ଲଣ୍ଡ ସିଚୁଏସନ୍ ହେବ ବୋଲି ପୋଲିସ ବନ୍ଦୋବସ୍ତ କରାଯାଇଛି।
ମୁଁ ରେଭିନ୍ୟୁ ଇନ୍ସପେକ୍ଟର, କୋଇଲନଗର, ରାଉରକେଲା ତହସିଲ। ସାର୍, ଏଇଠି ମାନେ ଗୋଟେ ସ୍ମାର୍ଟ ସିଟି ତରଫରୁ ରିକ୍ଲାମେସନ୍ ପାର୍କ ପାଇଁ କାମ, ମାନେ 50 ଏକର ଜମି RSP ବାଲା ସେଇଟା ନୋ ଅବଜେକ୍ସନ୍ କରିକି ଦେଇଥିଲା। କିନ୍ତୁ ଏଇ ସ୍ଥାନୀୟ ଲୋକମାନେ, ଆମର ଡିସପ୍ଲେସ୍ ଲୋକମାନେ, ଏଇଟା ଆମ ଜମି ବୋଲିକି ସେମାନେ କରୁଥିଲେ, କାମ କରିବା ପାଇଁ ଦେଉନଥିଲେ। ତ ସେଇଟା ଏଇ କରିକି ପୋଲିସ ଫୋର୍ସର ସହାୟତାରେ କରିକି ଏବେ କାମଟା ଚାଲିଛି। ଆଉ ଆଜି ତ ସାର୍ ସେମାନଙ୍କୁ 26 ଏକର ଜମି ଇଏ କରିକି ଦେଖେଇ ଦିଆହେଇଛି। ଅନ୍ୟ ଜମିରେ ସେମାନେ ସ୍ମାର୍ଟ ସିଟି ବାଲା କହୁଛନ୍ତି କି ଏବେ 26 ଏକର ଜମି ଉପରେ ଫାଷ୍ଟ ସେମାନେ ତାଙ୍କର ଫାଷ୍ଟ ଫେଜ୍ରେ କାମ କରିବେ, ଆଉ ନେକ୍ସଟ ଯେଉଁ 24 ଏକର ଜମି ରହିବ ସେଇଟା ସେମାନେ ପରେ କରିକି ସେକେଣ୍ଡ ଫେଜ୍ରେ କରିବେ। ଆଉ ନା, ଏବେ ସୁଦ୍ଧା ତ କିଛି କରୁନାହାନ୍ତି। ହଁ, ଆଗରୁ ହେଉଥିଲା। ଆଗରୁ ଏଠି 2-3 ଥର ସେମାନେ ଲୋକମାନେ, ସ୍ଥାନୀୟ ଲୋକମାନେ, ସ୍ମାର୍ଟ ସିଟି ବାଲା କେତେ ଥର ଆସିକି କାମ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଲୋକମାନେ, ସ୍ଥାନୀୟ ଲୋକମାନେ ସେମାନଙ୍କୁ କାମ କରିବା ପାଇଁ ଦେଉନଥିଲେ। ସେଥିପାଇଁ ଏଇଟା ଆଜି ଚାଲିଛି। ଆଉ ହଁ, ଏବେ ଶାନ୍ତି ଶୃଙ୍ଖଳା ସହିତ କାମ ଚାଲିଛି। Thank you.